ସାର୍।
ଏପଟେ ଏପଟେ ଚାଚା, ଏପଟେ ଟିକେ ଦେଖ, ଏପଟେ ଦେଖ।
ଆଜ୍ଞା କର, ଆଜ୍ଞା କର, ଆଜ୍ଞା କର। ଡିଆସିଲ ମାରିକି ଲଗେଇବନି।
ୟୁଥ୍ ଭାଇମାନେ ଦୟା କରିକି ଲାଇନରେ ଯାଆନ୍ତୁ।
ଏମାନଙ୍କୁ ଗୋଟେ ଗୋଟେ
ଏ ଲାଇନରେ ନିଅନ୍ତୁ, ଏ ଲାଇନରେ।
ଦିଅ ଚାଚା, ନେଇକି।
କେମିତି ଯିବ? ଏମିତି ହେଇକି ସାଇପଟ ପଶିବ।
ସମସ୍ତେ କେଣ୍ଡେଲ ଜଳେଇବା, ତାପରେ ଆମେ ପଦଯାତ୍ରା।
ଏଟା ଦେଖାଯାଉନି, ଏଟା ଦେଖାଯାଉନି। ସାଇଡ୍ ହେଇଯାଅ ଭାଇ, ସାଇଡ୍ ହେଇଯାଅ। ଲାଇନରେ ଲାଇନରେ ଆସ।
ବର୍ତ୍ତମାନ ଟିକାବାଲି କରାଯାଉଛି। ପ୍ରଭୁଙ୍କ ଦୟାରୁ ପ୍ରୋଗ୍ରାମ ହେବାକୁ ଯାଉଛି। ବର୍ତ୍ତମାନ ହ୍ୟୁମାନ ସାଗରଙ୍କର ସ୍ମୃତି ଉଦ୍ଦେଶ୍ୟରେ ଶୋଭାଯାତ୍ରା ଚାଲିଛି। ଏହି ଅଞ୍ଚଳର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ ବ୍ରେକଫାଷ୍ଟ ଉପଲକ୍ଷେ ଏ ସମସ୍ତ କାର୍ଯ୍ୟକ୍ରମ କରୁଅଛନ୍ତି। ପାଳକଙ୍କ ସହିତ ଅନେକ ଦୁଃଖ ସହିତ ସେମାନେ ଯାତ୍ରା କରନ୍ତି। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଛି।
ବାମ ପାର୍ଶ୍ୱରେ ଆମେ ଯିବା ଦୁଇ ଧାଡ଼ି କରିକି ଆଉ ଶୃଙ୍ଖଳା ରକ୍ଷା କରିବା। ମଝିରେ କେହି ମଧ୍ୟ ଯିବେ ନାହିଁ, ବାମ ପାର୍ଶ୍ୱରେ ଯିବେ। ଆଉ କମିଟି ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ଶୃଙ୍ଖଳା ରକ୍ଷା କରିକି ସବୁ କାର୍ଯ୍ୟ ସମ୍ପନ୍ନ କରିବେ। ଜୀବନ କେତେବେଳେ ଚାଲିଯିବ ଜୀବନ।
ଏପଟେ ଏପଟେ ନା ଏପଟେ।
ସେ ଗଲେ।
ଯିବ ଜୀବନ। କେତେବେଳେ ଚାଲି। Praise the Lord. Praise the Lord. Hello, praise the Lord. Praise the Lord.
ଭାଇ, ଭାଉଜ ନାହିଁ? ଭାଉଜ।
ଧନ୍ୟବାଦ। ଆଉ ଆମମାନଙ୍କର ପାଳକ ଅମିତ ପାଣି ଆଜ୍ଞା ଅଛନ୍ତି, ତାଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରେ। ସେ ପ୍ରଦୀପ ପ୍ରଜ୍ୱଳନରେ ଆମମାନଙ୍କୁ ଆଗକୁ କଢ଼େଇ ନେବେ।
ଆଜିର ସେବା କାର୍ଯ୍ୟରେ ଉପସ୍ଥିତ ଏଇଠି ଈଶ୍ୱରଙ୍କର ସମସ୍ତ ମନୋନୀତ ଦାସଦାସୀ ତଥା ଆଜିର ଏହି ଯୋଉ ହ୍ୟୁମାନ ସାଗର କଣ୍ଠଶିଳ୍ପୀ, ଆମମାନଙ୍କର ପ୍ରିୟ ହ୍ୟୁମାନ ସାଗର ଭାଇଙ୍କ ଆଉ ବିୟୋଗ ପରେ ଯୋଉ ତାଙ୍କର ସ୍ମୃତି ସଭା ରଖାଯାଇଛି, ଆଉ ସେଇଥି ନିମନ୍ତେ ଆୟୋଜନକାରୀ ମଣ୍ଡଳୀ କତିରେ ମଧ୍ୟ ମୁଁ ବିଶେଷ ଧନ୍ୟବାଦୀ। ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ, ତୁମ୍ଭମାନଙ୍କର ପ୍ରଦୀପ ନିତ୍ୟ ଜଳୁଥାଉ। ହ୍ୟୁମାନ ଭାଇ ଆଜି ଆମମାନଙ୍କ ପାଖରେ ନାହାନ୍ତି, ସେ ଆମଠୁ ବହୁତ ଦୂରକୁ ଚାଲି ଯାଇଛନ୍ତି, ଯାହାକୁ ଆମେ ପାଇବା ଆଉ ସମ୍ଭବପର ନୁହଁ। କିନ୍ତୁ ସେ ଯାହା ବି କରିଛନ୍ତି ମଣ୍ଡଳୀ ନିମନ୍ତେ, ଆଉ ତାହା ନିତ୍ୟ ଆଉ ଚିର ଆଉ ସ୍ମରଣୀୟ ହୋଇ ରହିବ, ତାହା କେବେ ମଧ୍ୟ ଲୁଚିବ ନାହିଁ। ତେବେ ଏହି ଆଜିର ଏହି ସ୍ମୃତି ସଭାକୁ ମୋ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆଉ ସମର୍ପଣ କରି, ପ୍ରଦୀପ ଉଚ୍ଚାରଣ କରିକି, ପ୍ରଦୀପ ପ୍ରଜ୍ୱଳନ କରିକି ଆଜିର ସଭାକୁ ମୁଁ ଉନ୍ମୋଚନ ହେଲା ବୋଲି ଘୋଷଣା କରୁଅଛି। Thank you so much.
ଆମମାନଙ୍କ ମଧ୍ୟରେ ଆମମାନଙ୍କର ଭଉଣୀ, ସେ ଓଡ଼ିଶୀ ନୃତ୍ୟ କରିବେ। ସେ ସମ୍ମୁଖକୁ ତାଙ୍କୁ ଆହ୍ୱାନ କରୁଛି, ସମ୍ମୁଖକୁ ଆସିବେ।
Hello, hello.